ବାରମ୍ବାର ବଦଲୁଛେ ସରକାର, ହେଲେ ସମସ୍ୟାର ସମାଧାନ ନାଇଁ ହେବାର।
ରାଜସ୍ବ ଅମଲା ସଂଘ ଜିନ୍ଦାବାଦ।
ଚାଲିଛେ ବାରମ୍ବାର ଆନ୍ଦୋଳନ, ମେଟି ଯାଉଛେ କର୍ମଚାରୀ ମାନଙ୍କର ସପନ।
ଆମର ଦାବି ଲେଭେଲ 9 ସରକାର ତୁମେ ମାନି ନିଅ।
ଆମର ତ ସିଧାସଳଖ ଆନ୍ଦୋଳନ ସ୍ଥଳୀ ନୁ ଅଛୁ, କାଣା କହୁଛନ୍ ଆଜ୍ଞା ମାନେ, ଚାଲୁନ୍ କଥା ହେମା। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। କଲେକ୍ଟର ଅଫିସରେ ବର୍ତ୍ତମାନ ଅଛୁ ଆର୍ ଆପଣମାନେ ଦେଖିପାରୁଥିବେ ରାଜସ୍ବ ଅମଲା ସଂଘ ବରଗଡ଼ ଜିଲ୍ଲାର ଆଜ୍ଞା ମାନେ ଅନଶନରେ ବସିଛନ୍, ଧାରଣା ଦଉଛନ୍। କାଣା ରହିଛେ ଦାବି, ଆଜ୍ଞାକୁ ସ୍ୱାଗତ କର୍ମା, ତାଙ୍କର ପରିଚୟ ଟିକେ ଦେବେ ଆର୍ ଦାବି ବାବଦରେ ଟିକେ ଜଣାବେ।
ମୋ ନାଁ ହେଉଛି ପ୍ରହ୍ଲାଦ ଭେସରା। ମୁଇଁ ବରଗଡ଼ ଜିଲ୍ଲା ରାଜସ୍ବ ଅମଲା ସଂଘର ସଭାପତି ଅଛେ। ଆଜି ଆମେ ଏନେ ବରଗଡ଼ ଜିଲ୍ଲାର ସମସ୍ତ ରାଜସ୍ବ ଅମଲା ଭାଇମାନେ ଆମେ ସରକାରଙ୍କ ପାଖେ ଆପଣଙ୍କର ମାଧ୍ୟମରେ ନିବେଦନ କରବାର୍ ଲାଗି ଚାହୁଁଛୁ ଆଜି ଦ୍ୱିତୀୟ ଦିନରେ ଯେ ସରକାର ଆମର ଦରମାର ଯେନ୍ ମୂଳ ଦରମାର ଯେନ୍ ଅସଙ୍ଗତି ରଖିଛନ୍, ଆମର ମୂଳ ଯୋଗ୍ୟତା ଥାଇକରି ସରକାର ଆମକୁ ଆମେ ବାରମ୍ବାର ଦାବିପତ୍ର ଦେବାର ସତ୍ତ୍ୱେ ଆମେ ଦୀର୍ଘ ବର୍ଷ ହେଲା 2017 ମସିହାରୁ ସେଇ ଗୋଟେ ଦାବି କରି ଆସୁଛୁ ଯେ ଆମର ମୂଳ ଦରମା ହେଉଛି ଲେଭେଲ୍ 9 ORSP rule 2017 ଅନୁସାରେ ଆମକୁ ସେଇ ମୂଳ ଦରମାରେ ସମାନ ଶିକ୍ଷାକୁ ସମାନ ଯୋଗ୍ୟତାକୁ ସମାନ ଦରମା ହିସାବରେ ଲାଗୁ କରିବା ପାଇଁ ଆମେ ଲେଭେଲ୍ 9 ଡିମାଣ୍ଡ ଦାବି କରି ଆସୁଛୁ। କିନ୍ତୁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ କରିଥିଲେ ମଧ୍ୟ କୌଣସି ପ୍ରକାର ଦାବିକୁ କର୍ଣ୍ଣପାତ କରୁନାହାନ୍ତି।
ଆଗରୁ ଆନ୍ଦୋଳନ କରିଥିଲେ?
ଆଗରୁ ବି ଆମେ ଅନେକ ବାର ଆନ୍ଦୋଳନ କରିସାରିଛୁ। ୟା ଆଗରୁ କଲାବେଜ ମଧ୍ୟ ପରିଧାନ କରିଥିଲୁ। ଆଉ ବିଗତ ଜୁଲାଇ ମାସରେ ଆମର ସରକାର ଆମକୁ ବୈଠକରେ ବି ଡାକିଥିଲେ। ଆଉ ସେଇ ବିଭିନ୍ନ ପ୍ରକାର ଆମର ଯେଉଁ 9 ଦଫା ଦାବି ଥିଲା, ସେଥିରୁ ଗୋଟିଏ ମଧ୍ୟ ଦାବି ପୂରଣ ହୋଇପାରିନାହିଁ।
କାଣା ଆଜ୍ଞା ସେ 9ଟା ଦଫା?
ଆମର ମୂଳ ଦାବି ହେଉଛି, ଆମେ ଏବେ ଯେବେ ଆଜିର ଯେଉଁ ଧାରଣାରେ ବସିଛୁ, ଆଜି ଗୋଟେ ଦାବି ଯେ ଆମେ ଲେଭେଲ୍ 9 ଆମର ମୂଳ ଦରମା ଜୁନିୟର ଆସିଷ୍ଟାଣ୍ଟ ଜିଆର୍ଏର ମୂଳ ଦରମା ଲେଭେଲ୍ 9 ଆମେ ତାକେ ନେଇକରି ଆଗାମୀ କରିଛୁଁ।
9 ପେଟା
ଯେହେତୁ ରାଜସ୍ବ ଅମଲାମାନଙ୍କୁ ସରକାର ORS promotion ଦେବାର୍ ଲାଗି ଆମକୁ କରିଛନ୍, ଆଉ 6 ବର୍ଷ ପର୍ଯ୍ୟନ୍ତ ଆମକୁ କହୁଛନ୍ ଯେ 6 ବର୍ଷ ଯେନ୍ମାନେ ଚାକିରି କଲା ପରେ ସେମାନେ ORSକୁ ପ୍ରମୋସନ୍ ପାଇପାରିବେ। ସେଇ ପ୍ରମୋସନ୍ଟା ଯେତେବେଲେ ଆମକୁ ସରକାର ମୂଳ ଲେଭେଲ୍ 9ରେ ନାଇଁ ରଖିବେ, ତ ଆମେ ସେଇଟା କୌଣସି ହିସାବରେ ସେ ଜାଗାକୁ ପହଞ୍ଚି ପାରିବୁ ନାହିଁ। ସେଥିର୍ଲାଗି ଆମର ମୂଳ ଦାବି ଆମେ ସେଥିର୍ଲାଗି ରଖିଲୁ ଯେ ଆମର ଯେତେବେଲେ ପ୍ରମୋସନ୍ କଥା ଆସୁଛି, ସେତେବେଲେ ଆମକୁ ଲେଭେଲ୍ 9 ବହୁତ ଆବଶ୍ୟକ ଅଛି ଆମର। ନହେଲେ ତ କୌଣସି ପ୍ରକାରେ ଜଣେ ନାମକୁ ମାତ୍ର ସେ ଗୋଟେ ସାର୍ଟିଫିକେଟ୍ ଦେଲା ଭଳିଆ ଥୁଆ ହେଇଥିବ ଆଉ ପ୍ରମୋସନ୍ ପାଇପାରିବେ ନାହିଁ। ଆମର ଭାଇମାନେ ଏନ୍ତା ହିଁ ରହିଯିବେ। ତ ସେଥିର୍ଲାଗି ଆମର ଆଜିର ସାରା ଓଡ଼ିଶାରେ ସବୁ ଅଫିସରେ ଆଜି ତ ଆମେ ଦ୍ୱିତୀୟ ଦିନରେ ଏଠି ବସିଛୁ, ଆଉ ଆମର ଜିଲ୍ଲାର ବିଭିନ୍ନ ଅଫିସ ମାନକେ ବି ହଁ ଆମେ 11 ତାରିଖରୁ ଆମେ ଆଗରୁ ଦାବିପତ୍ର ବି ଦେଇଥିଲୁ ସରକାରଙ୍କୁ ପୂର୍ବ ସୂଚନା ଅନୁସାରେ, ଆଉ ମେମୋରାଣ୍ଡମ୍ ବି ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ଆମ ଜିଲ୍ଲାପାଳମାନଙ୍କୁ ଜରିଆରେ ବି ଦିଆହେଇଛି, ସାରା ଓଡ଼ିଶାରୁ ଦିଆହେଇଛି ସମସ୍ତ
ତ ସାରା ଓଡ଼ିଶା କାଲିରୁ ବସିଲେନ ଆଚ୍ଛା। ସମାଧାନ ରାସ୍ତା କାଣା ବାହାରୁଛି?
ସମାଜ ଦ୍ୱାରା। ବର୍ତ୍ତମାନ ସୁଦ୍ଧା ଆଲୋଚନା ସୁଦ୍ଧା ସରକାର ଆମକୁ କୌଣସି ପ୍ରକାର ଆମନ୍ତ୍ରଣ କରିନାହାନ୍ତି।
ଆଲୋଚନା ବର୍ତ୍ତମାନ ତ
ଆଉ ଆମେ ଯେତେ ଦିନ ତକ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ଏଭଳି ଏଠି ଧାରଣାରେ ବସିଥିବୁ।
ଆପଣ ନିଶ୍ଚୟ ଇହାଦେ ଯେନ୍ ଆସିଛନ୍ ଧାରଣାରେ ବସିଛନ୍, ସରକାରୀ କାମଟା ଟିକେ ବାଧା ହଉଥିବା।
ନିଶ୍ଚିତ ଭାବରେ ଆମେ ସେ ପ୍ରଥମ ଦିନରୁ ଆମେ କ୍ଷମା ପ୍ରାର୍ଥୀ ହେଇସାରିଛୁ। ଆମେ ଯେତେବେଳେ ଦାବିପତ୍ର ବି ଜିଲ୍ଲାପାଳଙ୍କୁ ଦେଲୁ, ଆମେ ସେତେବେଳେ ବି ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲୁ ଯେ ସାର୍, ଆମର କାମ ଯୋଗଦାନ ନାଇଁ କରିବାର କାରଣରୁ ଜନସାଧାରଣ ବହୁତ ମାନେ କ୍ଷୟକ୍ଷତି ହେବେ, ଅସୁବିଧାର ସମ୍ମୁଖୀନ ହେବେ, ଆଉ ଆମେ ସେଥିଲାଗି ଦୁଃଖ ପ୍ରକାଶ ବି କରିସାରିଛୁ। କିନ୍ତୁ ଆମର ଦୁଃଖକେ ଆପଣ ସରକାରକେ ଜଣାବେ ବୋଲି ତାଙ୍କୁ ନିବେଦନ ବି କରିଛୁ।
ନିଶ୍ଚୟ ଆମର ଭିଡ଼ିଓ ମାଧ୍ୟମରେ ସରକାରକେ ଅନୁରୋଧ ରହିବା। ଆପଣମାନେ ଦେଖିଛନ୍ ରାଜରାସ୍ତାରେ ଚାଷୀ ଉତରୁଛନ୍, ଆର୍ ବି ବିଭିନ୍ନ ସଂଗଠନ ମାନେ ଉତରୁଛନ୍, ତାର ସାଙ୍ଗେ ସରକାରୀ କର୍ମଚାରୀ ମାନେ ଉଠୁଛନ୍। ବିଗତ ଦିନରେ ଆସିଥିଲେ ୱାର୍କର ସଂଘ ମାନେ। ତ କାଣା ହଉଛି ଏଇଟା? ଆପଣମାନଙ୍କର ଉପରେ ନିଶ୍ଚୟ ପ୍ରଶ୍ନ ଉଠୁଛେ ଯେ ଇ ଆଜ୍ଞା ମାନେ ନିଜର ଘର ପରିବାର ଛାଡ଼ିକରି କିଛି ନା ହେଲେ ବି 12-13 ଘଣ୍ଟା ସେହି ଅଫିସରେ ଟାଇମ୍ ଦଉଛନ୍, ଛୁଆ ପରିବାର ବୋଲିକରି ଜିନିଷଟା ଭୁଲି ଯାଉଛନ୍, ପବ୍ଲିକର ସାର୍ଭେଣ୍ଟ ହେଇଛନ୍, ପବ୍ଲିକର ସେବା କରୁଛନ୍। ଆର୍ ଇ ଆଜ୍ଞା ମାନେ ଯଦି ଖୁସ୍ ନା ରହିବେ, ଆଗାମୀ ଦିନରେ ଆପଣଙ୍କର ଉପରେ ବି ଗୋଟେ ଗୋଟେ ପ୍ରଶ୍ନ ଉଠବା ଯେ ଇମାନଙ୍କର ମନକେ ଚିହ୍ନି ନା ପାରବାର ସରକାର, ଲୋକଙ୍କର ସରକାର ବୋଲି କୁହାଯାଉଛେ। ଆଜ୍ଞାମାନଙ୍କର ସମସ୍ୟାର ସମାଧାନ ଯେତେ ଜଲ୍ଦି ହେବା ସେତେ ଭଲ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ସମସ୍ତଙ୍କୁ ଜୁହାର। ମୋ ନାଁ କଳ୍ପନା ବେହେରା। ମୁଇଁ ରାଜସ୍ବ ଅମଲା ସଂଘର ଗୋଟେ କାର୍ଯ୍ୟକର୍ତ୍ତା। ଆମେ ଆଜି ବସିଛୁଁ ସମସ୍ତେ, ଆମ ରାଜସ୍ବ ଅମଲା ସଂଘ, ସମସ୍ତ ଓଡ଼ିଶାର ସମସ୍ତ ରାଜସ୍ବ ଅମଲା ସଂଘ ସବୁ ଡିଷ୍ଟ୍ରିକ୍ଟରେ ବସିଛୁଁ। ଆମେ ଆମର ଦାବି 10ଟା ଡିମାଣ୍ଡ ଅଛେ। 10ଟା ଡିମାଣ୍ଡ ଭିତରୁ ଆମର ଯେନ୍ଟା ବି ପୂରଣ ହେବାର୍ ଲାଗି ଫାଷ୍ଟ ଆମର ଦାବି ହଉଛେ ଲେବୁଲ୍ 9, ଯେନ୍ଟାକି 9200 ସ୍କେଲ୍, ସେଟା ପୂରଣ ହଉ ବୋଲି ଆଜି ଆମେ ବସିଛୁଁ। ଆଉ ଆମେ ଏନେ ବସବାର୍ ଲାଗି ନାଇଁ ଚାହେବାର୍, ଯେନ୍ତୁ ସରକାରକୁ ଆମର ନିବେଦନ ଏ କି ଆମର ଡିମାଣ୍ଡଟା ପୂରଣ କରୁନ୍। ଆଉ ଆମେ ସମସ୍ତ ଆମର ଅମଲା ସଂଘର ଯେହେତୁ ଆମେ ଗତ 11/8/2025ରୁ ବସିଲୁନ।
କେଭୁ ଆନ୍ଦୋଳନରେ ବସିଲେନ? ଦାବି କାଣା ରହିଛେ?
ଆମର ଦାବି, ମୁଖ୍ୟ ଦାବି ହଉଛେ ଯେନ୍ଟାକି ଲେବୁଲ୍ 9 ଆମର ଦାବି। ଆମର ଯେନ୍ଟାକି ଏଣ୍ଟ୍ରି ଲେଭେଲ୍ JRA ମାନଙ୍କର, ସେଟା ଲେବୁଲ୍ 9 ହଉ ବୋଲି ଆମେ ଚାହୁଁଛୁ। ଯେନ୍ଟାକି ଏବେ RI ମାନେ ସେମାନେ ତାଙ୍କର ଡିମାଣ୍ଡଟା ସେମାନେ ପୂରଣ କରିକରି ଯେନ୍ଟାକି ପାଇସାରିଲେନ। ଆମେ ବହୁତ ଦିନ ତାଙ୍କର ସାଙ୍ଗେ ଏତ୍କି ଦିନ ଠାରୁ 2017 ମସିହାରୁ ଆମର ଇଏ କରିକରି ବି ଆମର ପୂରଣ କରି ନାଇଁ ପାରବାର୍ ଆମର ଡିମାଣ୍ଡଟା। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟଟା ନାଇଁ ଆମକୁ ପୂରଣ କଲେ ଆମେ ଆନ୍ଦୋଳନରେ ଆଗକେ ବାହାରମୁ ବୋଲି ଆମେ ସମସ୍ତେ
ଆଗକେ କାଣା ନିଷ୍ପତ୍ତି ନେବେ ସରକାର ନାଇଁ ଶୁଣିଲେ?
ଆମେ ସରକାରକୁ ଗୁହାରି କରୁଛୁ ଯେ ଆମର ମୁଖ୍ୟ ଦାବି ଯେନ୍ଟା ପୂରଣ କରୁନ୍। ଆଉ ଆମେ ନାଇଁ ଚାହେଁବାର୍ ଯେ ଏମିତି ବସିକରି ଆମେ ସଂଘ ସବୁ ଇଏ କରବାର୍ ଲାଗି ବାକି।
ମୋର୍ ନାଁ ହଉଛେ କାନ୍ତେଶ୍ୱରୀ ଭୋଇ। ମୁଇଁ ଆମର୍ ଡିଷ୍ଟ୍ରିକ୍ଟ ବରଗଡ଼ ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆମର୍ ଦାବି ହଉଛେ 10ଟା ଦାବି। 10ଟା ଦାବି ଭିତରୁ ମୁଖ୍ୟ ଦାବି ହଉଛେ ଲେବୁଲ୍ 9, 9300 ସ୍କେଲ୍ ଲେବୁଲ୍ 9। ମାନେ 2017ରୁ ଆମେ ଦାବି କରି ଆସୁଛୁଁ, ଆନ୍ଦୋଳନ କରି ଆସୁଛୁଁ, ଭୁବନେଶ୍ୱର ଯାଇଛୁଁ, ବହୁତ କିଛିଟା କରିଛୁଁ। ଫିର୍ ବି ସରକାର ଆମର କିଛି କର୍ଣ୍ଣପାତ ନାଇଁ କଲେ ବୋଲିକିରି ଆଜି ଆମେ ଏରେ ମାସ୍ ଲିଭ୍ରେ ସମସ୍ତେ ବସିଛୁଁ। ଏଇଟା
ଲେବୁଲ୍ 9 ଯେନ୍ ବୋଲୁଛନ୍, କାଣା ସେଟା ଟିକେ ସରଳ ହିସାବେ ବୁଝାଉନ୍।
ଲେବୁଲ୍ 9 ସରଳ ହିସାବରେ ବେଲେ ସରକାର ଗୋଟେ ନୋଟିଫିକେସନ୍ ବାହାର କରିଛନ୍, ଯେନ୍ଟାକି ତାମାନେ ଲେବୁଲ୍ 9 ନାଇଁ ହେଲେ ORS ପାଇ ନାଇଁ ପାରନ୍। ତ ଆମର ଜୁନିୟର ଏଣ୍ଟ୍ରି ଲେଭେଲ୍ ହଉଛେ 1900 ଗ୍ରେଡ୍ ପେ, 1900 ଗ୍ରେଡ୍ ପେ। ତାର୍ପରେ ଆମକୁ 2400 ଗ୍ରେଡ୍ ପେ ଅଛେ, ସେଠିକେ ଯିବା ଲାଗି ବି ଟାଇମ୍ ଲାଗ୍ବା। ଆଉ ତାର୍ପରେ ଯାଇକିରି ଆମେ SO ହେଲା ପରେ ଯାଇକି 9300 ସ୍କେଲ୍ ହେଉଛି। ସେଥିର୍ଲାଗି ଆମକୁ ଦରକାର, ଯେହେତୁ ଆମର କ୍ୱାଲିଫିକେସନ୍ ଅଛି ଗ୍ରାଜୁଏସନ୍, ଆମକୁ ବି ଲେବୁଲ୍ 9 ଦରକାର। ସେ ଯେନ୍ ହିସାବରେ ପାତର ଅନ୍ତର କରିକିରି ନୋଟିଫିକେସନ୍ଟା ବାହାର କରିଛନ୍, ସେଥିରେ ଖାଲି ଫିଲ୍ଡ ଅଫିସର୍ ହିଁ ଯାଇପାରିବେ। ଫିଲ୍ଡ ଲେଭେଲ୍ର ଯେନ୍ ଅଛନ୍ ଆମର କାଣା ଆମର RI, RS ମାନେ, ସେମାନେ ହିଁ ଯାଇପାରିବେ। ତ ଆମକୁ ଅଣଦେଖା କଲେ ସରକାର, ସେଥିଲାଗି ବାଧ୍ୟ ହେଇକରି ଆମେ ଏବେ ଲେବୁଲ୍ 9 ହିଁ ଦାବି କରୁଛୁ, ଲେବୁଲ୍ 9 ହିଁ ନେବା ଲାଗି ଏଇଟା ବସିଛୁ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଲୋକେଶ୍ୱର ସାହୁ, ଓଡ଼ିଶା ରାଜସ୍ବ ଅମଲା ସଂଘର ରାଜ୍ୟ ଅଧ୍ୟକ୍ଷ। ଆଉ ଏ ଆନ୍ଦୋଳନ କରବାର କାରଣ ହେଲା, 2017 ମସିହାରୁ ଆମେ ଆମର ଦାବି ରଖତେ ଲାଗୁଛୁ ସରକାରଙ୍କ ପାଖରେ। ଆମର ଯେନ୍ ମୂଳ ଦାବି ଅଛି ଲେଭେଲ୍ 9, 4200 ଗ୍ରେଡ୍ ପେ, ସେହି ଦାବି ସରକାର ଆଜି ପର୍ଯ୍ୟନ୍ତ ପୂରଣ ନାଇଁ କଲେ। 2024 ମସିହାରେ ଗୋଟେ ରିଷ୍ଟ୍ରକ୍ଚର କଲେ ସରକାର। ସେ ରିଷ୍ଟ୍ରକ୍ଚର ଅନୁସାରେ ଆମର ପ୍ରମୋସନ୍ ଏବଂ ପୋଷ୍ଟ କ୍ରିଏସନ୍ ହେବା କଥା। ବିଗତ ସରକାର କରିକିରି ପଲେଇଗଲେ। ଆମେ ଆଶା ରଖିଲୁ ନୂତନ ସରକାରଙ୍କ ପାଖରେ ନିଶ୍ଚିତ ଭାବେ ସରକାର ଆମର ଦାବି ଗୁଡ଼ାକ ପୂରଣ କରିଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲେ ନାହିଁ। ତେଣୁକରି ଆମେ ଗତ ଜୁଲାଇ ମାସରେ ଏ ଆନ୍ଦୋଳନର ଡାକରା ଦେଇଥିଲୁ। ଜୁଲାଇ 7 ତାରିଖ, 11 ତାରିଖରୁ ଆମେ କଲାବେଜ ପରିଧାନ କରିଥିଲୁ ଏବଂ 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଥିଲା। କିନ୍ତୁ ସରକାର ଆମକୁ ଗତ ଜୁଲାଇ 9 ତାରିଖରେ ଡାକିଥିଲେ, ଡିସ୍କସନ୍ କରିଥିଲେ। ସେଥିରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ନିଜେ ଥିଲେ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଡିପାର୍ଟମେଣ୍ଟର, ଜେ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ସେକ୍ରେଟାରୀ, ଫାଇନାନ୍ସ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ସେକ୍ରେଟାରୀ ସମସ୍ତେ ଥାଇକିରି ଭଲ ଡିସ୍କସନ୍ ହେଲା। ସରକାର କହିଲେ ଯେ ତୁମ ଯେନ୍ ରିଷ୍ଟ୍ରକ୍ଚର ଅଛି, ସେ ରିଷ୍ଟ୍ରକ୍ଚର ପ୍ରୋସେସ୍ ଆମେ 15 ଦିନ ଭିତରେ କରିଦେଉଛୁ ଏବଂ ବାକି ଯେନ୍ ଡିମାଣ୍ଡ ଗୁଡ଼ାକ ଅଛି, ଆମେ ସେଇଟା ସରକାରଙ୍କ ପାଖରେ ରଖିବୁ ଏବଂ ବହୁତ ବଢ଼ିଆ ଆସୁରାନ୍ସ ବି ଦେଲେ। ଆମେ ଖୁସି ହେଇକିରି ଆସିଲୁ ଏବଂ ପୋଷ୍ଟପୋନ୍ କଲୁ। ଆମର ଯେନ୍ଟା 14 ତାରିଖରୁ ଆନ୍ଦୋଳନ ଥିଲା, ଜୁଲାଇ 14ରୁ, ସେଇ 14 ତାରିଖରୁ ଯେଉଁଟା ଥିଲା, ସେଇଟା ଆମେ ପୋଷ୍ଟପୋନ୍ କଲୁ। ଆମର ଷ୍ଟେଟ୍ କାଉନସିଲ୍ ମିଟିଂ ଭୁବନେଶ୍ୱର ହେଇଥିଲା 11 ତାରିଖରେ, 12 ତାରିଖରେ। ତ ସେଇଥିରେ ଆମେ ଡିସିଜନ୍ ନେଲୁ ଯେ ସରକାର ଆମକୁ 15 ଦିନରେ କରିଦେବି କହିଛନ୍, ଆମେ ସରକାରକୁ ଗୋଟେ ମାସ ସମୟ ଦିଆଯିବ। ଆର୍ ଗୋଟେ ମାସରେ ଯଦି ସରକାର ନାଇଁ କରିବେ, ତାହେଲେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ସରକାରକୁ ଲେଖିକି ଦେଲୁ ଯେ ଆମେ ଗୋଟେ ମାସ ପରେ ଆନ୍ଦୋଳନକୁ ଓହ୍ଲେଇବୁ। ସେ ଅନୁସାରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ଗତ କାଲିଠୁ ଆନ୍ଦୋଳନ ସାରା ଓଡ଼ିଶାରେ 30 ଗୋଟି ଜିଲ୍ଲାରେ ଏ ଆନ୍ଦୋଳନ ଚାଲିଛି ଆମର। ଗତକାଲି 100% ଭାବରେ ଏକଦମ ଶାନ୍ତି ଶୃଙ୍ଖଳା ସହିତ ଆମର ଆନ୍ଦୋଳନ ସଫଳ ହେଇଛି ଏବଂ ଆଜି ଦ୍ୱିତୀୟ ଦିନ ଆନ୍ଦୋଳନ ଚାଲିଛି। ଏଥିରେ ବହୁ ଜନସାଧାରଣଙ୍କର ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ବି ଅଛି, ଛାତ୍ରଛାତ୍ରୀମାନଙ୍କର ଅସୁବିଧା ହେବାର ସମ୍ଭାବନା ଅଛି, ଚାଷୀମାନଙ୍କର ବି ଅସୁବିଧା ସମ୍ଭାବନା ଅଛି। କିନ୍ତୁ ଆମକୁ ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ବି ଆମର ଯେଉଁ ଆମକୁ ସରକାର ଗୋଟେ ବୈମାତୃକ ଭାବ ରଖିକିରି ଆମର ଦାବି ପୂରଣ କରୁନାହାନ୍ତି, ସେଥିପାଇଁ ଆମେ ବି ବାଧ୍ୟ ହେଉଛୁ। ସେଥିପାଇଁ ଆମେ ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା ବି କରୁଛୁ ଏବଂ ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏଇ ଦାବି ଆମର ଯେତେ ଶୀଘ୍ର ହେବ ଅତି ଶୀଘ୍ର ସେ ପୂରଣ କରନ୍ତୁ ଏବଂ ଯାହାଦ୍ୱାରା କି ଆମେ ଏଇ ଦୁର୍ଦିନ ଏଇ ବର୍ଷା ଋତୁରେ ଆମେ ଜନସାଧାରଣଙ୍କର ସେବା କରିପାରିବୁ। ଏଇ କହି ମୁଁ ସମସ୍ତଙ୍କୁ ଆଉ ଥରେ।
ପୁରୁଣା ସରକାର ବି ଆପଣଙ୍କ କଥା ହଁ କର୍ମୁ କର୍ମୁ ବୋଲି କହିଲେ, କିନ୍ତୁ ନାଇଁ କଲେ। ନୂଆ ସରକାରରେ ଆପଣ କେତେ ଆଶାବାଦୀ ଯେ ଆପଣଙ୍କ କଥା ମାନିବେ ବୋଲିକରି?
ନାଇଁ, ପୁରୁଣା ସରକାର ତ 2017 ମସିହାରେ ଆମେ ଆନ୍ଦୋଳନ କଲୁ। ପୁନର୍ବାର ସେ ଆସୁରାନ୍ସ ଦେଲେ ଏବଂ ନ କଲେ, ସେଥିପାଇଁ 2018 ମସିହାରେ ଆନ୍ଦୋଳନ କଲୁ। 2018 ମସିହାରେ ପୁଣି ଏସୁରାନ୍ସ ଦେଲେ, ସେ କଲେ ନାହିଁ। ପୁଣି ଆମେ 2023 ମସିହାରେ ଆନ୍ଦୋଳନ କଲୁ। ଚାରି ଗୋଟି ସଂଗଠନକୁ ନେଇକରି ମିଳିତ ମଞ୍ଚ ଗଠନ କରାଗଲା ଏବଂ 2024ରେ ସେ ଆମର ଗୋଟେ ରିଷ୍ଟ୍ରକ୍ଚର କଲେ, ନୂତନ ପଦବୀ ସୃଷ୍ଟି କଲେ, ଏଏସ୍ଓ ପଦବୀ, ତାର ବି ପୁନର୍ଗଠନ କିଛି କଲେ ନାହିଁ। ସେଟା ଆମକୁ ଦୁଃଖ ଲାଗୁଛି। ପୁରୁଣା ସରକାର ଯଦି ନ କଲେ, ଆମେ ଆଶା ରଖିଛୁ ନୂତନ ସରକାର ଆମର କରିବେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯେତେବେଳେ ଆନ୍ଦୋଳନରେ ବସିଥିଲୁ 2018 ମସିହାରେ, ସେ ବି ଆସିଥିଲେ ଆମର ଆନ୍ଦୋଳନକୁ, ଆଉ ସେଥିରେ ବି ସେ କହିଥିଲେ ଯେ ଯେଉଁ ଯୁକ୍ତି ରଖିଛନ୍ତି, ଯେଉଁ ଦାବି ରଖିଛନ୍ତି ଆପଣମାନେ, ଏଇଟା ଯୁକ୍ତିଯୁକ୍ତ ଏବଂ ସରକାର ଆପଣଙ୍କର ଦାବି ପୂରଣ କରିବା କଥା ବୋଲି କହିଥିଲେ। ଏବଂ ସେ ଏକଦମ ତଳ ସ୍ତରରୁ ଆସିଛନ୍ତି, ସେଥିପାଇଁ ଆମେ ଆଶା କରୁଛୁ ତାଙ୍କର ଅନୁଭୂତି ଅଛି ଏବଂ ରାଜସ୍ୱ ମନ୍ତ୍ରୀ ବି ସେ ତାଙ୍କର ଅନୁଭୂତି ଅଛି ଏବଂ ସେ ବି ବରଗଡ଼ ଜିଲ୍ଲାରୁ MP ଥିଲେ। ଆମେ ତାଙ୍କର କାମ ଜାଣିଛୁ, ତାଙ୍କର ଜ୍ଞାନ ଉପରେ ଆମେ ପାଖରୁ ଦେଖିଛୁ, ଶିଖିଛୁ ଏବଂ ଆମର ଆଶା ଭରସା ଅଛି। ସେଥିପାଇଁ ଆମେ ଭାବୁଛୁ ଏ ସରକାର ଆମର ଯେଉଁ ଦାବି ଅଛି, ଏ ଦାବି ଯଥାଶୀଘ୍ର ସେ ଆମର ପୂରଣ କରିଦେବେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜସ୍ବ ଅମଲା ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ଲେଭେଲ 9 ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ଲେଭେଲ 9 ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ଲେଭେଲ 9 ସରକାର ତୁମେ ମାନି ନିଅ। ସମସ୍ତେ ନିଜ ନିଜର ଆମେ ଅବଜରଭେସନ ରଖମା ବେଲେ ଆମେ ରିପୋର୍ଟ ପାଇପାରମା। ଆମର ଅଫିସରେ କିଏ କାମ କରୁଛେ, କିଏ ଜେଇ। ତ ଆଜି ଗୋଟେ ଆମର ଦାବି ଲେବୁଲ୍ 9 ସରକାର ତୁମେ ପୂରଣ କର, ପୂରଣ କର, ପୂରଣ କର। ଆମର ଦାବି ଦରମା ଲେଭେଲ 9 ସରକାର ତୁମେ ପୂରଣ କର, ପୂରଣ କର, ପୂରଣ କର। ରାଜସ୍ବ ଅମଲା ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଇ ଆନ୍ଦୋଳନ ଚାଲୁ ରହିବା। ରାଜସ୍ବ ଅମଲା ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସେଥିର୍ଲାଗି ଯେତେ ଦିନ ତକ ସରକାର ଆମର ସବୁଆଡ଼େ ବହୁତ ଉତ୍ସାହର ସହିତ ସମସ୍ତେ ରାଜସ୍ବ।